ଅକ୍ଟୋବର 13 ତାରିଖ, ଆମେରିକାର ଚିକାଗୋ ସହର। ଆନ୍ତର୍ଜାତୀୟ ମାରାଥନରେ ଭାଗ ନେଇଥିଲେ 44,000ରୁ ଅଧିକ ପ୍ରତିଯୋଗୀ। 150 ଦେଶର ଏହି ପ୍ରତିଯୋଗୀଙ୍କ ମଧ୍ୟରେ ଥିଲେ 5 ଜଣ ଓଡ଼ିଆ। ଚିକାଗୋ ମାରାଥନ ପାଇଁ 6000 କିଲୋମିଟର ଦୂରରୁ ଛୁଟି ଆସିଥିଲେ ଲଣ୍ଡନରେ ରହୁଥିବା ପ୍ରବାସୀ ଓଡ଼ିଆ ରଶ୍ମିକାନ୍ତ ନନ୍ଦ ଓ ଡାକ୍ତର ସନ୍ତୋଷ ପଟ୍ଟନାୟକ। ସେହିପରି ଚିକାଗୋରେ ରହୁଥିବା 3 ଜଣ ଓଡ଼ିଆ ପୀୟୂଷ ସ୍ୱାଇଁ, ସୁନୀଲ ମିଶ୍ର ଓ ଶୁଭେନ୍ଦୁ ଷଡ଼ଙ୍ଗୀ ମଧ୍ୟ ଏହି ମାରାଥନରେ ଭାଗ ନେଇଥିଲେ। 5 ଜଣ ପ୍ରତିଯୋଗୀ 42 କିଲୋମିଟର ଏହି ମାରାଥନକୁ 4ରୁ 5 ଘଣ୍ଟାରେ ସମାପ୍ତ କରିଥିଲେ।
ଜାତୀୟ ପତାକା, ଭାରତୀୟ ଜାତୀୟ ପତାକା ଧରି ଦୌଡ଼ିଲି, ବହୁତ ଗର୍ବ ଅନୁଭବ କଲି। ଆଉ ଓଡ଼ିଶା ଆମର ଆଉ 5 ଜଣ, ମୋ ଜାଣିବାରେ ଆଉ 4 ଜଣ ଓଡ଼ିଆ ବି ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ସେମାନେ ବି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏହି ଦୂରତାଟାକୁ ଅତିକ୍ରମ କରିଥିଲେ। 5 ଜଣ ଓଡ଼ିଆ ଦୌଡ଼ିଲୁ, ସେଥିଲାଗି ବି ବହୁତ ଖୁସି ଲାଗିଲା। ଆଶା ଭବିଷ୍ୟତରେ ବେଶୀ ଓଡ଼ିଆ ଲୋକ ଏ ମାରାଥନରେ ପାର୍ଟିସିପେଟ୍ କରିବେ।
2015ରୁ ଏମିତି ତା ଦେହ ପାଟା ଖରାପ ରହୁଥିଲା। କହିଲା ମୁଁ ଏମିତି ଟିକେ ଫିଟ୍ ପାଇକି ଯିବି, ଦୌଡ଼ାଦୌଡ଼ି ଆରମ୍ଭ କଲା। ତାପରେ ସେ ମାରାଥନକୁ ନଜର ପକେଇଲା, ହଁ ଏଇଟା ମୁଁ କରିପାରିବି ବୋଲି ଭାବିଲା। ଯେତେବେଳେ ଆଗେଇଲା, ଆଉ ଆଗେଇଲା ମାନେ ସକ୍ସେସ୍ ପୁରା। ଆଉ
5 ଜଣ ମାରାଥନରଙ୍କ ମଧ୍ୟରୁ ରଶ୍ମିକାନ୍ତ ପୂର୍ବରୁ 19ଟି ମାରାଥନରେ ଭାଗ ନେଇଥିବା ବେଳେ ସନ୍ତୋଷ ପଟ୍ଟନାୟକଙ୍କର ଏହା ଅଷ୍ଟମ ମାରାଥନ ଥିଲା। ସେହିପରି ପୀୟୂଷ ଓ ସୁନୀଲଙ୍କର ପଞ୍ଚମ ମାରାଥନ ଥିବାବେଳେ ଶୁଭେନ୍ଦୁଙ୍କର ପ୍ରଥମ ମାରାଥନ ଥିଲା। ଓଡ଼ିଶା ପାଇଁ ଏବେ ଏହି 5 ଜଣ ଓଡ଼ିଆ ପୁଅ ଗର୍ବ ଆଣିଛନ୍ତି, ଯାହାକୁ ନେଇ ଏମାନଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।